ହାଇ ଷ୍ଟୁଡେଣ୍ଟସ୍, ଆଜିର ଲେକ୍ଚରରେ ରିଙ୍ଗ ଥିଓରିର ଏକ୍ଜାମ୍ପଲ୍ ନମ୍ବର 3ରୁ ଆମେମାନେ ଷ୍ଟାର୍ଟ କରିବା। ଏହାର ପୂର୍ବ ଲେକ୍ଚରରେ ମୁଁ ଦୁଇଟା ଏକ୍ଜାମ୍ପଲ୍କୁ ଡିସ୍କସନ୍ କରିଥିଲି। ଆଜିର ଲେକ୍ଚରରେ ଆମେ ଥାର୍ଡ ନମ୍ବର ଏକ୍ଜାମ୍ପଲ୍କୁ ଡିସ୍କସନ୍ କରିବା। ଏଠି ଆମକୁ ଗୋଟେ ପଲିନୋମିଆଲ ଦେଇଛି ZX, ଯାହାକୁ ଆମେ ବତେଇବା କି ଏଇଟା ହେଉଛି ଗୋଟେ commutative ring with unity fx is equal to 1। Okay, ତ ଏଇଟାକୁ ଆମେ ଆଜିର ଲେକ୍ଚରରେ କରିବା। ସୋ ଦେଖନ୍ତୁ, ପ୍ରଥମେ ଆମେ ଷ୍ଟୁଡେଣ୍ଟସ୍ ଏଠି ବୁଝିବା କି ZX ହେଉଛି କ'ଣ। ପ୍ରୁଫ୍। ଷ୍ଟୁଡେଣ୍ଟସ୍, ZX କ'ଣ କୁହନ୍ତୁ। ଏଠି ଆମେ ଜାଣିଛେ Z ଜାଣିଛେ, Z ହେଉଛି ଗୋଟେ ଇଣ୍ଟିଜର, ରାଇଟ୍? Z ହେଉଛି କ'ଣ? ଗୋଟେ ଇଣ୍ଟିଜର। ସେମିତି ZX ହେଉଛି କ'ଣ? ZX କୁ ଆମେ ଲେଖିପାରିବା it is a polynomial, it is a polynomial with coefficient କେତେ? କୋଫିସିଏଣ୍ଟ ହେଉଛି ଇଣ୍ଟିଜର। ମାନେ ଯେମିତି ଆମେ ଜାଣିଛେ କି fx ହେଉଛି ଗୋଟେ ପଲିନୋମିଆଲ, ଆମେ କ'ଣ ଜାଣିଛେ କି fx ହେଉଛି କ'ଣ ନା ପଲିନୋମିଆଲ। ସେମିତି ଏଠି ଆମ ପାଖରେ ଯେଉଁ ଦେଇଛି ଏଠି ଗିଭେନ୍ କେତେ ନା ZX, ତ ଆମେ ଲେଖିପାରିବା କି ZX it is a polynomial with a coefficient integer, ଯାର କୋଫିସିଏଣ୍ଟ ଗୁଡ଼ାକ କ'ଣ ଥିବ ନା ଇଣ୍ଟିଜର ଥିବ, ହେଲା। ତେଣୁ ଆମେ fx କୁ ଏଠି fx ର ଯେଉଁ ଷ୍ଟାଣ୍ଡାର୍ଡ ଫର୍ମ ଥାଏ ତାକୁ ଆମେ କେମିତି ଲେଖିଥାଉ? A n x to the power n plus a n minus 1 x to the power n minus 1 plus a n minus 2 x to the power n minus 2, and ଇଏ ସିରିଜ ଯାଇକି କୋଉଠି ଥାଏ ପହଞ୍ଚିଥାଏ କେତେ? A 1 x to the power 1 plus a 0, ଏତିକି ହିଁ ରହିବ ଇଏ, ହେଲା। X to the power 0 जो ହେଇଯିବ, x to the power 0 is nothing but 1, ତେଣୁ ଇଏ ରହିଲା a 0। ତ ଆମେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ କରିବା କ'ଣ କି ଏ ଯେଉଁ ZX ଅଛି ଇଏ ଗୋଟେ କମ୍ୟୁଟେଟିଭ ରିଙ୍ଗ ହେଉଛି। Now we will verify it is a commutative ring. Commutative ring, ଠିକ ଅଛି। ଆମେ ଭେରିଫାଏ କରିବା କି ଇଏ ଗୋଟେ ହେଉଛି କ'ଣ ନା ଗୋଟେ କମ୍ୟୁଟେଟିଭ ରିଙ୍ଗ। ତା ପୂର୍ବରୁ ଷ୍ଟୁଡେଣ୍ଟସ୍ ଏଠି ଆମେ ଦେଖନ୍ତୁ, ଏଠି ଆମେ fx କୁ ନେଇଯିବା କାହା ଭିତରେ ନା ZX ଭିତରେ। Fx ହେଉଛି କାହା ଭିତରେ ଅଛି ନା ZX ଭିତରେ ଅଛି। ତେଣୁ ଆମେ ବର୍ତ୍ତମାନ ଦେଖିବା କି ଇଏ କମ୍ୟୁଟେଟିଭ ରିଙ୍ଗ ହେଉଛି, ମାନେ ଯେଉଁ ବି କମ୍ୟୁଟେଟିଭ ରିଙ୍ଗ ହେବା ପାଇଁ ଯେଉଁ ବି କଣ୍ଡିସନ ଆମର ଦରକାର ଥିଲା ସେଇ ସବୁ କଣ୍ଡିସନକୁ ଆମେ ବର୍ତ୍ତମାନ ଶୋ କରିବା। ଯେମିତିକି ଆମର ଫାଷ୍ଟ ଯେଉଁ କଣ୍ଡିସନ ଆସୁଛି କ'ଣ ନା କ୍ଲୋଜରର କଣ୍ଡିସନ। କ୍ଲୋଜରର କଣ୍ଡିସନ, ତ କ୍ଲୋଜର ପାଇଁ ଆମକୁ ଏଠି ଦୁଇଟା ମିନିମମ୍ ଏଲିମେଣ୍ଟ ଦରକାର। ତ ଆମ ପାଖରେ ଯଦି fx ଅଛି ଆମେ ତାହେଲେ gx ବି ଆଉ ଗୋଟେ କନସିଡର କରିପାରିବା। ତ ଏଠି ମୁଁ ନେଇଯିବି let fx and gx belongs to ZX, ଠିକ ଅଛି। ତ ମୁଁ ନେଇଗଲି fx and gx belongs to ZX। It implies that closure law ରେ ଆମର କ'ଣ ହେଇଯିବ କି fx plus gx, fx plus gx that belongs to ZX, ହଁ ନା। ତ fx ଆଉ gx ର ଭ୍ୟାଲୁ କେତେ ଆସିଯିବ କୁହନ୍ତୁ? Fx ଆଉ gx ର ଭ୍ୟାଲୁ ମୁଁ ଏଠି ଲେଖିପାରିବି, fx ର ଭ୍ୟାଲୁ ଲେଖିପାରିବି କେତେ? A n x to the power n plus a n minus 1 x to the power n minus 1 plus ଇଏ ଡଟ୍ ଡଟ୍ ଯିବ କୋଉ ଯାକେ ନା a 0 ପର୍ଯ୍ୟନ୍ତ, ଠିକ ଅଛି। ମୁଁ ଆକୁ ସର୍ଟରେ ଲେଖିଦେଉଛି। ପ୍ଲସ୍ ଏ ଯେଉଁ gx ପାର୍ଟଟାକୁ ମୁଁ ଲେଖିପାରିବି ଏଟାକୁ b n x to the power n plus b n minus 1 x to the power n minus 1 plus ଇଏ ଅପ୍ ଟୁ କୋଉ ଯାକେ ଯିବ ନା b 0 ଯାକେ ଯିବ, ଠିକ ଅଛି। ମୁଁ ଏ ଦୁଇଟାଙ୍କର ଭ୍ୟାଲୁକୁ ଏଠି ଲେଖେଇଦେଲି। ତାମାନେ ଏଠି ମୁଁ ଲେଖିପାରିବି ଇଏ ଯେଉଁ ଦୁଇଟା ଭ୍ୟାଲୁ ଆସୁଛି ଇଏ କେତେ ଏଟା ହେଇଯିବ ତାହେଲେ ଏଠି ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଏ ଜାଗାରେ ମୁଁ xn ଏଗୁଡ଼ାକ ସବୁ କମନ୍ ନେଇପାରିବି, ବିଲକୁଲ ନେଇପାରିବି। ତାହେଲେ ଏଠି ମୁଁ ଲେଖିପାରିବି an plus bn x to the power n plus an minus 1 plus bn minus 1 x to the power n minus 1, right? ଏଟାକୁ ମୁଁ ଏମିତି ଲେଖିପାରିବି ନା, and plus ଇଏ ଅପ୍ ଟୁ ଯିବ କୋଉ ଯାକେ ନା a0 plus b0। ତ ଆକୁ ମୁଁ ଏଇଭଳି ଭାବେ ଲେଖିପାରିବି। ଓକେ, ସୋ ଆକୁ ବିଲଙ୍ଗସ୍ କରିଦେବି, ଇଏ ହେଇଯିବେ କ'ଣ ନା ZX ଭିତରେ ରହୁଛନ୍ତି। ତ ଇଏ ଆମର କ୍ଲୋଜର ଲ ଗଲା। ତାପରେ ଆମେ ନେକ୍ସଟ ଦେଖେଇବା କି ଇଏ ହେଉଛି ଆସୋସିଏଟିଭିଟି ଲ ସାଟିସ୍ଫାଏ କରୁଛି। ଦେନ୍ ଆସୋସିଏଟିଭିଟି। ତ ଆସୋସିଏଟିଭିଟି କଣ୍ଡିସନ ପାଇଁ ଆମକୁ ଦେଖିବାକୁ ପଡ଼ିବ, ଆମର ତିନିଟା ଏଲିମେଣ୍ଟ ମିନିମମ୍ ଦରକାର। ତାମାନେ ଆମ ପାଖରେ ଆମେ କନସିଡର ଏଠି କରିପାରିବା କି fx ଗୋଟେ ଆଉ gx ଗୋଟେ ଆଣ୍ଡ ଆନାଦର ମୁଁ ନେଇଯାଉଛି ଏଠି ପଲିନୋମିଆଲ hx, ଯେଉଁଟାକି ହେଉଛି କାହା ଭିତରେ ରହୁଛି ନା ZX ଭିତରେ ରହୁଛି, ହେଲା। ଇଟ୍ ଇମ୍ପ୍ଲାଇଜ that ଆମେ ୟାକୁ ଲେଖିପାରିବି କେତେ, fx plus gx, ଆକୁ ଗୋଟେ ବ୍ରାକେଟ୍ ରଖିକି plus hx which is equal to fx କୁ ବାହାରେ ରଖିଲି ଆଉ gx plus hx କୁ ଏଠି ଗୋଟେ ବ୍ରାକେଟ୍ରେ ମୁଁ ରଖିଲି, ହେଲା। ତ this is the condition of associativity. ଇଏ ଆମର ଆସୋସିଏଟିଭିଟିର କଣ୍ଡିସନ। ଦେନ୍ ଆମେ ନେକ୍ସଟ ଯୋଉ କରିବା ସେଟା ହେଉଛି ଆଇଡେଣ୍ଟିଟିର। ସୋ ଆଇଡେଣ୍ଟିଟି ପାଇଁ ମୁଁ କ'ଣ କରିବି ନା ଗୋଟେ ପଲିନୋମିଆଲ ନେଇଯାଉଛି 0x, 0x is equal to 0। ମାନେ ମୁଁ ଏଠି ଆର ମିନିଂ ହେଉଛି କ'ଣ, all the coefficient of the polynomial is 0, ହେଲା। ତ 0x is equal to 0, this means all the coefficient of the polynomial, polynomial ରେ ଯେତେ ବି coefficient ଅଛନ୍ତି, ଇଏ ଯୋଉ coefficient ଆମର ଇଏ କ'ଣ ହବ ନା 0 ହେଇଯିବ, ହେଲା। ତାମାନେ ଆମେ ଏଠି ଲେଖିପାରିବା ଷ୍ଟୁଡେଣ୍ଟସ୍ କି fx, ଯିଏକି ଆମର fx କାହା ଭିତରେ ରହୁଛି ନା zx ଭିତରେ ରହୁଛି, ହେଲା। Fx ଯାହା କାହା ଭିତରେ ରହୁଛି ନା zx ଭିତରେ ରହୁଛି। ତ fx plus ଏଇଟା ହେଉଛି ଆମର ଆଇଡେଣ୍ଟିଟି, ଆମେ ଧରିନେବା 0x is equal to କେତେ ଲେଖିପାରିବା ଆମେ, fx ଲେଖିପାରିବା, okay, which belongs to zx। ତ ଇଏ ଆମର ଗଲା ଆଇଡେଣ୍ଟିଟିର କଣ୍ଡିସନ। ନେକ୍ସଟ ଆମେ ଏଠି କରିବା କ'ଣ ନା ଇନଭର୍ସର କଣ୍ଡିସନ। ନେକ୍ସଟ ଆମର ଯୋଉ କଣ୍ଡିସନ ଆସୁଛି କ'ଣ, ଇନଭର୍ସ। ତାକୁ ଦେଇଦେବା ଆମେ additive inverse. Additive inverse, okay. ତାହେଲେ ଆଡିଟିଭ ଇନଭର୍ସର ପ୍ରପର୍ଟିଜ କ'ଣ କହୁଛି, for every fx belongs to zx there exists minus fx belongs to zx, okay. ତାମାନେ ଆମେ ଏଠି କହିପାରିବା କି fx plus minus fx which is equal to 0x, ହେଲା, which is equal to 0x that belongs to zx। ତ ଆମେ ଏଠି କହିପାରିବା କି 0x ଯୋଉ ହେଉଛି, ମୁଁ ଉପରେ ଏଠି ଲେଖିଥିଲି ନା ଷ୍ଟୁଡେଣ୍ଟ, ଟିକେ ଚେକ୍ କରିଦିଏ, 0x, ତ ଏଠି 0x ବି ଗୋଟେ ଦେଇଦେବେ ଯୋଉଟା କି କାହା ଭିତରେ ରହୁଛି, zx ଭିତରେ ରହୁଛି, ଠିକ ଅଛି। ଦେନ୍ ଏଇଟା ଗଲା ଆମର କ'ଣ ନା ଇନଭର୍ସର। ନେକ୍ସଟ ମୁଁ ଲେଖୁଛି କ୍ଲୋଜର ଅଣ୍ଡର ମଲ୍ଟିପ୍ଲିକେସନ। ମଲ୍ଟିପ୍ଲିକେସନ ବି ଏଠି ଲେଖୁଛି ଏକା ସାଙ୍ଗରେ ଆମର ରିଙ୍ଗ ଥିଓରିରେ। Closure under multiplication. ତ ଆମେ ଗୋଟେ କ୍ଲୋଜର ପ୍ରପର୍ଟି ଦେଖେଇଥିଲେ ଯୋଉଟାକି ଆଡିସନରେ ଥିଲା। ଏଠି ଆମେ ମଲ୍ଟିପ୍ଲିକେସନ ଦେଖିବା କ୍ଲୋଜର, ମାନେ ଦୁଇଟା ଆମେ ସିମ୍ପଲି ନେବା ଆମର ପଲିନୋମିଆଲ ଏଫ୍ ଏକ୍ସ, ଆଉ ଗୋଟେ ନେଇଯିବା ଜି ଏକ୍ସ, ତାକୁ ରଖିବା କାହା ଭିତରେ ନା ଜେଡ୍ ଏକ୍ସ ଭିତରେ। It implies that fx dot gx, okay, fx dot gx is equal to, ତ ଷ୍ଟୁଡେଣ୍ଟସ୍ ଆକୁ ଆମେ ଲେଖିପାରିବା fx ର ମୁଁ ଆକୁ ଟୋଟାଲ ସମ୍ ରେ ହିଁ ଲେଖିଦଉଛି, summation I is equal to 0 to n a I x to the power I into summation I is equal to 0 to n b I x I। ତ ଆଡିସନ କେସେସରେ ମଧ୍ୟ ଏମିତି ଆପଣ ଲେଖିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ଏଟା ଜେ ଲେଖିଦିଅନ୍ତୁ, ସେଟା ଲେଖିଲେ ଆଇ, ଏଟା ଲେଖିଦିଅନ୍ତୁ ଜେ, ହେଲା। ତ b j x to the power j and ତଳେ ଏଠି ମୁଁ ଲେଖିଦେଉଛି ଆଇ ର ଯେଉଁ ଲିମିଟ୍ ରହିବ 1 2 3 ଅପ୍ ଟୁ କୋଉ ଯାକେ ଏନ୍ ପର୍ଯ୍ୟନ୍ତ, ଆଣ୍ଡ ଜେ ର ବି ଲିମିଟ୍ ଏଠି ଲେଖିଦିଅନ୍ତୁ 1 2 3 ଅପ୍ ଟୁ ଇଏ କୋଉ ଯାକେ ନା ଏନ୍ ପର୍ଯ୍ୟନ୍ତ, ହେଲା। ଦେନ୍ ନେକ୍ସଟ ଆମେ କରିବା associativity under multiplication. Associativity under multiplication. Okay, associativity under multiplication ଆମେ ଗୋଟେ ଆଡିସନ ର କରିଥିଲେ, ବର୍ତ୍ତମାନ ମଲ୍ଟିପ୍ଲିକେସନ ର କରିବା, ଯୋଉଥିରେ ଆମେ ଏଫ୍ ଏ ଜି ଆଉ ଏଚ୍ ଦୁଇଟା ଫଙ୍କସନ ନେବା। ତ let fx, gx and hx, ତ ଏଠି hx ହେଇଯାଉଛି, hx which belongs to zx. It implies that ଆକୁ ଲେଖିପାରିବା fx dot gx, ଆକୁ ମୁଁ ଗୋଟେ ବ୍ରାକେଟ ରଖୁଛି, into hx which is equal to fx କୁ ବାହାର ରଖୁଛି and gx dot hx କୁ ଏଠି ଭିତରେ ରଖୁଛି। So this is the condition of associativity under operation ହେଉଛି ଆମର multiplication, ଠିକ ଅଛି। ତାକୁ आप ଚାହିଁଲେ ଆପଣ ଆଡିସନ ତଳେ ବି ଲେଖିପାରିବେ ମଲ୍ଟିପ୍ଲିକେସନର, କିଛି ପ୍ରୋବ୍ଲେମ ନାହିଁ, ଇଏ ବଡ଼ ଇସ୍ୟୁ ନୁହେଁ, କମ୍ୟୁଟେଟିଭ ରିଙ୍ଗ ହିଁ ଆପଣଙ୍କୁ ବାହାର କରିବାର ଅଛି। ନେକ୍ସଟ ଆମର ରହିଲା କମ୍ୟୁଟେଟିଭିଟି ଅଫ ମଲ୍ଟିପ୍ଲିକେସନ। ତ ଏଠି ମୁଁ ଲେଖୁଛି କମ୍ୟୁଟେଟିଭିଟି ଅଣ୍ଡର ମଲ୍ଟିପ୍ଲିକେସନ ହେଉଛି କ'ଣ, ଅଣ୍ଡର ଯେଉଁ ଅପରେସନ ହେଉଛି multiplication. Commutativity of multiplication. Okay, so ଯୋଉଠି ଆମର ଫଙ୍କସନ ହେଉଛି କେତେ fx and gx କାହା ଭିତରେ ରହୁଛନ୍ତି ନା zx ଭିତରେ ରହୁଛନ୍ତି। So it implies that fx dot gx is equal to gx dot fx। ତ ଆମେ ଲେଖିପାରିବା ଏମିତି, right? This is the commutativity condition. ତ ଆମର ନେକ୍ସଟ ଯୋଉ ପ୍ରପର୍ଟିଜ ଆସୁଛି ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟିର। ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ଯୋଉଟାକି ହେଉଛି ଆମର କେତେ 1 ହେଉଛି ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ତ ଆମେ ଏଠି ଲେଖିପାରିବା କି 1x is equal to 1, ଠିକ ଅଛି। ଯୋଉଠି 1x ଆମେ ଲେଖିପାରିବା କାହାର ନା zx ର element. It implies that let fx belongs to zx That implies fx into 1x, fx into 1x। ଏଟା ମୁଁ ସ୍କୋୟାର ବ୍ରାକେଟ ଲେଖିଲି, ଏଟା ସ୍କୋୟାର ବ୍ରାକେଟ ଲେଖିବେନି, ଏଟାକୁ ଏଇଭଳି ଭାବେ ଲେଖିବେ। ତ 1x is equal to fx, ଠିକ ଅଛି। So this is the condition of multiplicative identity. ତ ଷ୍ଟୁଡେଣ୍ଟସ୍, ଏତିକି ହିଁ ଥିଲା। So finally, from the above properties, ଏଠି ଲେଖିଦେବେ, ଆଉ କିଛି ଲେଖିବା ଦରକାର ନାହିଁ। From the above properties, ZX is a commutative ring with unity fx is equal to 1. Okay, so this complete our proof, hence proved. Okay, ତ ଇଏ ଷ୍ଟୁଡେଣ୍ଟସ୍ ଆମର ପ୍ରୁଭ୍ ହେଇଗଲା। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏକ୍ଜାମ୍ପଲ୍ ନମ୍ବର 4 କୁ। ଏକ୍ଜାମ୍ପଲ୍ 4 ରେ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, the set M2Z, Z ମାନେ ସେ ମ୍ୟାଟ୍ରିକ୍ସରେ ଯୋଉ ବି ଏଣ୍ଟ୍ରିଜ୍ ରହିବ ସେ ସବୁ ଇଣ୍ଟିଜର ହେଇଥିବେ। ଓକେ, M2 ମାନେ କ'ଣ? ସେ ମ୍ୟାଟ୍ରିକ୍ସର ଅର୍ଡର ହେଉଛି 2। ସୋ ପଢୁଛି, ଏଇ ଯୋଉ ଲାଇନଟା ଲେଖା ହେଇଛି, the set M2Z of 2 cross 2 matrix with integer entries is a non commutative ring. ଏଠି ଷ୍ଟୁଡେଣ୍ଟସ୍ ଆମକୁ କହିଲା କି ନନ୍ କମ୍ୟୁଟେଟିଭ ରିଙ୍ଗ ହବ ୱିଥ୍ ୟୁନିଟି 1001। ତ ଏଇଟାକୁ ବର୍ତ୍ତମାନ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ, ମାନେ ମ୍ୟାଟ୍ରିକ୍ସର କମ୍ୟୁଟେଟିଭ ଯୋଉ ପ୍ରପର୍ଟି ଆମେ ଯେତେବେଳେ ସଲ୍ଭ କରିବା, ତ ସେ କମ୍ୟୁଟେଟିଭ ପ୍ରପର୍ଟି ସାଟିସ୍ଫାଏ କରିବ ନାହିଁ। ତାମାନେ this ring is a non commutative ring ଆମେ କହିପାରିବା। ତ ବର୍ତ୍ତମାନ ଚାଲନ୍ତୁ ପ୍ରୁଭ୍ କରିବା। ତ ଆମେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିବା କି M2Z ଯୋଉ ଆମକୁ ଲେଖା ହେଇଛି, M2Z ଟା କ'ଣ, ତାକୁ ଆମେ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିବା। ତେଣୁ ଏଠି ଷ୍ଟୁଡେଣ୍ଟ ଆର ଯୋଉ ଫର୍ମ ରହିବ, ଦେଖନ୍ତୁ, ପ୍ରୁଫ। ଏଠି ଆମେ M2Z କୁ କେମିତି ରିପ୍ରେଜେଣ୍ଟ କରିବା? Can be represent, କେମିତି ୟାକୁ ଲେଖିପାରିବା? ଭାବି ନିଅନ୍ତୁ ଏ ମୁଁ ଏଟା ରଖୁଛି ଗୋଟେ ମ୍ୟାଟ୍ରିକ୍ସ ଆଣ୍ଡ ଏଲିମେଣ୍ଟ ଦେଇଦେଉଛି A, B, C, D. Okay, ଇଏ order 2, 2 into 2 matrix, and make sure that କି A, B, C ଆଉ D ଏମାନେ ସବୁ ଇଣ୍ଟିଜର ହିଁ ହେଇଥିବେ, ଇଣ୍ଟିଜର ହିଁ ହେଇଥିବେ, ଠିକ ଅଛି। ତ ବର୍ତ୍ତମାନ ଆମେ ଯଦି ଅପରେସନ ଦେଖିବା, ତାହେଲେ ରିଙ୍ଗରେ ଆମକୁ ଦୁଇଟା ଅପରେସନ ଲାଗିବ, ଗୋଟେ ହେଉଛି ଆଡିସନ ଆଉ ଗୋଟେ ହେଉଛି ମଲ୍ଟିପ୍ଲିକେସନର। ସୋ ଯୋଉ ଅପରେସନ ରହିବ ଆମେ ଲେଖିଦେବା ଏଠି, the operations are, first ଯୋଉ ଅପରେସନ ରହିବ ସେଟା ହେଉଛି ଆଡିସନ। ତ ଆମେ କହିପାରିବା କି ଯଦି ଇଏ ଗୋଟେ ମ୍ୟାଟ୍ରିକ୍ସ ହେଉଛି ଏ, କେତେ ଆମର ଅଛି A, B, C ଆଉ D, ତାହେଲେ ଆଡିସନରେ ଆମେ ଆଉ ଗୋଟେ ମ୍ୟାଟ୍ରିକ୍ସ କନସିଡର ଏଠି କରିପାରିବା ଷ୍ଟୁଡେଣ୍ଟ କି B ଏଇଟାକୁ ନେଇଯିବା ଆଉ ଆ ଭିତରେ ଯୋଉ ଏଲିମେଣ୍ଟ ଗୁଡ଼ାକ ଆମେ ରଖିବା, A B C D ହେଇଗଲେ ସେଟା ଆମେ ରଖିପାରିବା E F G H, right? ରଖିପାରିବା ବିଲକୁଲ E F G H। ତ ଆମେ କହିପାରିବା କି ଆ ଭିତରେ ଯୋଉ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି A, B, C ଆଉ D, ଏମାନେ କାହା ଭିତରେ ରହୁଛନ୍ତି ନା Z ଭିତରେ ରହୁଛନ୍ତି। ସିମିଲାରଲି ଏଠି ମଧ୍ୟ ଆମେ କହିପାରିବା କି E F G H ଏମାନେ ମଧ୍ୟ କ'ଣ ନା ଇଣ୍ଟିଜର। ତାମାନେ ଆମେ ଯଦି ଅପରେସନ ଏଠି କରିବା ଆଡିସନର ଅପରେସନ, ଆଡିସନର ଯେତେବେଳେ ଅପରେସନ କରିବା ତାହେଲେ ଆମେ ଲେଖିପାରିବା କି A plus B is equal to A B C D, ଯୋଉଟାକି ଏ ମ୍ୟାଟ୍ରିକ୍ସ ପ୍ଲସ୍ ମୁଁ କରିପାରିବି ଏଠି କ'ଣ E F G ଆଉ H। ତ ଇଏ ଦୁଇଟା ମ୍ୟାଟ୍ରିକ୍ସକୁ ମୁଁ, ସୋ ମ୍ୟାଟ୍ରିକ୍ସ ଆଡିସନ ଷ୍ଟୁଡେଣ୍ଟସ୍ ଇଏ ଜାଣିଛନ୍ତି ଏ ସହିତ ଇ ଆଡ୍ ହବ, ତ ଏଠି ଲେଖା ହବ ଏ ପ୍ଲସ୍ ଇ। ଦେନ୍ ବି ସହିତ ଏଫ୍ ଆଡ୍ ହବ, ତ ବି ପ୍ଲସ୍ ଏଫ୍। ଆଣ୍ଡ ଏଠି ଆମର ଲେଖିପାରିବା C plus G and D plus H। ତ ଇଏ ଯୋଉ ମ୍ୟାଟ୍ରିକ୍ସ ହେଇଯିବ 2 into 2 matrix। So ଆମେ କହିପାରିବା କି this is the operation of addition and multiplication। ଯଦି ଦେଖିବା, ଇଏ ବେସିକ୍ ଆଡିସନ୍ ଆଣ୍ଡ ମଲ୍ଟିପ୍ଲିକେସନ୍ ଦେଖୁଛି। ତାପରେ ଆମେ ଅଲଗା ଅଲଗା ସବୁ ଲ ବି ଆର ଡିସ୍କସନ୍ କରିବା, ରିଙ୍ଗର ପ୍ରପର୍ଟିଜ୍ ଗୁଡ଼ାକ ଡିସ୍କସନ୍ କରିବା। ତ ଗୋଟେ ମଲ୍ଟିପ୍ଲିକେସନ୍ ଏଠି ମୁଁ ରଖିପାରିବି। ମଲ୍ଟିପ୍ଲିକେସନ୍ ହେଉଛି ଆମେ କହିପାରିବା କି ଏ ଡଟ୍ ବି, କାରଣ ସେଠି ଆମେ ଏ ପ୍ଲସ୍ ବି କଲେ, ଏଠି ଆମେ କ'ଣ କଲେ ନା ଏ ପ୍ଲସ୍ ବି କଲେ। ବର୍ତ୍ତମାନ ଏଠି ଆମେ ଏ ଡଟ୍ ବି କରିପାରିବା। A dot B which is equal to, ତ ଏ ର ମ୍ୟାଟ୍ରିକ୍ସ ହେଉଛି କେତେ ନା ଏ, ବି, ସି ଆଉ ଡି, ଆଣ୍ଡ ଡଟ୍ ଦେବି ମୁଁ ଲେଖିପାରିବି E, F, G and H। ଠିକ ଅଛି। It implies that matrix multiplication ରେ ଆମେ ଏଇ ଜାଗାରେ କେତେ ଲେଖିପାରିବା? ତ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ରେ ମୁଁ ଏଠି ଲେଖିପାରିବି AE plus BG, okay, AE plus BG। ତାପରେ ନେକ୍ସଟ ଏଠି ରହିବ କେତେ? AF plus BH, then CE plus DG and ଏଠି ରହିଯିବ କେତେ? CF plus DH। ଇଏ ବେସିକ୍ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ର ହିଁ ପ୍ରପର୍ଟିଜ ମୁଁ ଏଠି ରଖିଛି। AE plus BG, ଏଠି ମୁଁ ରଖିପାରିବି କେତେ? AF plus BH। ଏଠି ରଖିପାରିବି କେତେ? CE plus DG। ଦେନ୍ ଇଏ ଲାଇନ୍ ଏଠି ମଲ୍ଟିପ୍ଲାଏ କରାହବ CF plus DH। ହେଲା, ଏଟାକୁ ଆମେ କହିପାରିବା ଇଏ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ। ତାପରେ ଆମେ କ'ଣ କରିବା ନା ବର୍ତ୍ତମାନ ଭେରିଫାଏ କରିବା ରିଙ୍ଗ ଥିଓରିର ପ୍ରପର୍ଟିଜକୁ, ରିଙ୍ଗର properties. Now verifying ring property. Okay, so verify କରିବା ରିଙ୍ଗର ପ୍ରପର୍ଟିଜକୁ। ଆମେ ପ୍ରଥମେ କ'ଣ ଦେଖିବା ନା କ୍ଲୋଜର ପ୍ରପର୍ଟି ଦେଖିବା। ଏଠି କ୍ଲୋଜର, ଆମ ପାଖରେ ମ୍ୟାଟ୍ରିକ୍ସ ଅଛି କ'ଣ ନା ଏ ଆଉ ବି। ଧରି ନେବା ଇଏ ଅଛି ଆମର କାହା ଭିତରେ ନା M to Z। It implies that A plus B belongs to M to Z because ଆମେ କହିପାରିବା ଏଠି because sum of two integer is also an integer। ତାମାନେ ଆମେ କହିପାରିବା କି ଯଦି ଏ ବି ଦୁଇଟା ମ୍ୟାଟ୍ରିକ୍ସ ହେଉଛନ୍ତି ଯିଏକି M to Z ଭିତରେ ରହୁଛନ୍ତି, ତାହେଲେ ସେମାନଙ୍କର ଯେଉଁ ଆଡ଼ିସନ୍ ହେବ ସିଏ ମଧ୍ୟ M to Z ଭିତରେ ରହିପାରିବ। ଓକେ, ବୁଝିପାରିଲେ କି ଷ୍ଟୁଡେଣ୍ଟସ୍ ଏଇଟା କେମିତି ହେଲା? ତାପରେ ନେକ୍ସଟ ଆମର ରହୁଛି କ'ଣ? ସେଠି ମଲ୍ଟିପ୍ଲିକେସନରେ ବି ଆପଣ ଡାଇରେକ୍ଟଲି ଲେଖିପାରିବେ, କିନ୍ତୁ ଏଠି ମୁଁ ଅଲଗା ଅଲଗା କରିକି ଲେଖୁଛି, ତ ପ୍ରୋବ୍ଲେମ୍ କିଛି ହେବନି। ଆଗେ ଆଡ଼ିସନର ଗୋଟେ ପୋର୍ସନ୍ ମୁଁ ସେଠି ସାରୁଛି, ତାପରେ ମଲ୍ଟିପ୍ଲିକେସନ୍ ଆଡ଼କୁ ଆମେ ଯିବା। ଦେନ୍ ଆମର ରହିଲା କ'ଣ? କ୍ଲୋଜର ପରେ ନେକ୍ସଟ ଆସିଗଲା ଆସୋସିଏଟିଭିଟି। କମ୍ୟୁଟେଟିଭ୍ ଆମେ ଦେଖିବା ପରେ, ଓକେ, ଲାଷ୍ଟକୁ ଦେଖିବା ଆସୋସିଏଟିଭିଟି। ତ ଆସୋସିଏଟିଭିଟି ପ୍ରପର୍ଟିଜରେ ଆମେ ଏଠି ତିନିଟା ମ୍ୟାଟ୍ରିକ୍ସ ନେବା, A B C belongs to M to Z। Associativity property, students, we need at least three element। ଆମେ ଏଠି ତିନିଟା ମ୍ୟାଟ୍ରିକ୍ସ ନେବା, A, B ଆଉ C। ତ ଆଡିସନରେ ଆମେ ଏଠି ଲେଖିପାରିବା କ'ଣ? A plus B plus C is equal to A plus B, okay, plus C। Then associativity ପରେ ତାପରେ ଆମେ ଲେଖିପାରିବା ଏଠି additive identity। Additive identity ଆଡିଟିଭ ଆଇଡେଣ୍ଟିଟିରେ ଆମେ ଏଠି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କହିଲେ ଆମେ ନେଇପାରିବା କେତେ? 0 ନେଇପାରିବା, ଠିକ ଅଛି। ଏଠି ଆମେ ଧରିନେବା ଗୋଟେ let the identity matrix be, ଏଟାକୁ ନେଇଯିବା O, ଠିକ ଅଛି। O is equal to 0 0 0 ଆଉ 0। ଇଏ ଚାରିଟା ପୁରା ଟୋଟାଲ ଏଣ୍ଟ୍ରିଜ ଯେଉଁ ଅଛି ସେ ସବୁ 0 ମୁଁ ଏଠି ନେଇଗଲି। ଆଉ 0 ଓଭିୟସଲି କାହା ଭିତରେ ରହୁଛି? ଇଣ୍ଟିଜର ଭିତରେ ରହୁଛି ନା, 0 ବିଲଙ୍ଗସ୍ ଟୁ ଇଣ୍ଟିଜର। ତ ଆମେ କହିପାରିବା ଏ ଯେଉଁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ, ଇଏ ହେଉଛି ଆମର ଗୋଟେ ଆଡିଟିଭ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତ ବର୍ତ୍ତମାନ ଆମ ପାଖରେ ଯଦି ଗୋଟେ ସିମ୍ପଲି ମ୍ୟାଟ୍ରିକ୍ସ ଅଛି A is equal to A, B, C ଆଉ D, and ଆମେ ଏଠି ଯଦି O ଗୋଟେ ମ୍ୟାଟ୍ରିକ୍ସ ନେଲେ ଯେଉଁଠି ରହୁଛି କିଏ 0 0 0 ଆଉ 0, ଦେନ୍ ଆମେ କହିପାରିବା କି A plus O is equal to, ତାହେଲେ ଦେଖନ୍ତୁ A, B, C ଆଉ D ଆକୁ ମୁଁ ରଖିଲି, ପ୍ଲସ୍ ଆଡ଼୍ କଲି 0 0 0 ଆଉ 0। ତାହେଲେ ଆଡ଼୍ ଯଦି କରିବା ତାହେଲେ ଏଇଟା କେତେ ହେଇଯିବ କୁହନ୍ତୁ? A plus 0, B plus 0, C plus 0 and ଏଠି ଆମେ କହିପାରିବା ଏଇଟା ହେଇଯାଉଛି D plus D plus 0 ହେଲା। ତାହେଲେ ଏଇଟା କେତେ ହେଇଯିବ? A, B, C and D which belongs to M2Z, which belongs to M2Z, ଠିକ ଅଛି। ତ ଇଏ ଆମର ରହିଲା ଆଡିଟିଭ ଆଇଡେଣ୍ଟିଟିର ପ୍ରପର୍ଟିଜ। ଏବେ ଆମେ ଯିବା କ'ଣ ନା ଆଡିଟିଭ ଇନଭର୍ସ। ତ ଆମେ ଇନଭର୍ସର ନେକ୍ସଟ ଯିବା, ଆଡିଟିଭର ଇନଭର୍ସ। ଓକେ, ଆଡିଟିଭ ଇନଭର୍ସ। ତ ଆମ ପାଖରେ ଯେଉଁ ଷ୍ଟୁଡେଣ୍ଟସ୍ ଥିଲା ମ୍ୟାଟ୍ରିକ୍ସ ଗୋଟେ କ'ଣ ଥିଲା? ଏ, ବି, ସି ଆଉ D, right? So this is our matrix. ତେଣୁ ଇନଭର୍ସ ମାନେ ଆମେ କହିପାରିବା କି if A is equal ଏତିକି, then there exist ଆମେ କହିପାରିବା ଗୋଟେ minus a is equal to, ତ ମାଇନସ୍ ଏ ମାନେ ଆମେ ଯେତେ ବି ଏଲିମେଣ୍ଟ ଯେଉଁ ବି ଏଣ୍ଟ୍ରିଜ୍ ଅଛି ଆ ଭିତରେ ସେ ସବୁ ମାଇନସ୍ରେ ହେଇଯିବ। ଏଠି minus a, minus b, then minus c, minus d. Okay, ତ ଆମେ ଏଠି କ'ଣ କହିପାରିବା କି ସେମାନଙ୍କର ଯେଉଁ ଇନଭର୍ସ ହେବ, then a plus minus a is equal to ଆମେ ଲେଖିପାରିବା ଏଠି a plus minus a, then ଏପଟେ ଲେଖିପାରିବା b plus minus b, then c plus minus c, then ଏପଟେ d plus minus d. Okay, so ଇଏ ଆମର କେତେ ହେଇଯିବ? ଇଏ ଆମକୁ କ'ଣ ଦେବ ଷ୍ଟୁଡେଣ୍ଟସ୍? ଆଇଡେଣ୍ଟିଟି ଦେବ ନା। 0 0 0 0 which belongs to, ଆମେ ଏଠି କହିପାରିବା ଇଏ ହେଉଛି କ'ଣ? ତ ହେଇଯାଉଛି M2Z, okay, belongs to M2Z. So this is the identity property. ଇଏ କ'ଣ ଥିଲା ଆମର? Additive inverse ର property. Okay, inverse ପରେ, additive inverse ପରେ then ଆମର ଆସିଗଲା multiplication ରେ। ଏବେ ଆମେ କରିଦେବା multiplicative closure under multiplication. So closure under multiplication. ତ ଇଏ କ୍ଲୋଜର ଅଣ୍ଡର ମଲ୍ଟିପ୍ଲିକେସନ। ତ ଆମେ ବର୍ତ୍ତମାନ କନସିଡର କରିବା କି let A and B which belongs to M to Z It implies that A dot B is equal to, ଏଠି A ର ଭ୍ୟାଲୁ ଆମର କେତେ ଥିଲା? A, B, C and D dot E, F, G, H. So ଏ ଦି ଜଣଙ୍କର ଯେତେବେଳେ ମଲ୍ଟିପ୍ଲିକେସନ ହବ ତ ଆମକୁ ଯୋଉ ରେଜଲ୍ଟ ଦେବ ଏଠି, ତ ମଲ୍ଟିପ୍ଲିକେସନ ଏ ଦୁଇଟାକୁ କରିବା, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ, ତ ଆମର ଏଠି କେତେ ହେଇଯିବ? A E plus B G, ଏପଟେ କେତେ ହେଇଯିବ? A F plus B H, next C E plus D G, then C F plus D H. Okay, so ଇଏ ଆମର ହେଇଯିବ କ୍ଲୋଜର ପ୍ରପର୍ଟି ଅଣ୍ଡର ମଲ୍ଟିପ୍ଲିକେସନ। ତାକୁ ମୁଁ ଲେଖିଦଉଛି which belongs to M to Z. ଠିକ ଅଛି, this is belongs to M to Z. Now we can write associativity properties. Closure ପରେ ଆମେ associativity ବର୍ତ୍ତମାନ ଦେଖିବା। Associativity under multiplication. Associativity under multiplication. So let A, B and C belongs to M to Z. Okay, let ABC belongs to M to Z. Then the associativity properties can be written as A dot B dot C is equal to A dot B dot C. ତ ମୁଁ କ'ଣ କଲି ନା ଏଠି A କୁ ବାହାର ରଖିଲି and ଏପଟେ C କୁ ବାହାର ରଖିଲି। So this is the associativity property. Next ଆମର ଯୋଉ properties ରହିବ କ'ଣ, ଆଇଡେଣ୍ଟିଟି ପ୍ରପର୍ଟି ବାହାର କରିବା, multiplicative identity students, multiplicative property under ଆମର ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ଲେଖିବା existence of multiplicative identity. Okay, existence of multiplicative identity. So ଆମେ କହିପାରିବା କି ଏଠି multiplicative identity matrix ରେ କେତେ ହବ? I2। ଏଠି ଆମର I2 କେତେ ହେଇପାରିବ ଷ୍ଟୁଡେଣ୍ଟସ୍ କୁହନ୍ତୁ? 1 0 0 1. So this is our multiplicative identity. ତେଣୁ ଆମେ ଏଠି ଲେଖିପାରିବା କି ଆମ ପାଖରେ ଯୋଉ A ଅଛି କେତେ, A, B, C ଆଉ D। ତେଣୁ ଆମେ ଯଦି ମଲ୍ଟିପ୍ଲିକେସନ କରିବା କେତେ, A dot I2 is equal to କେତେ ଆମର ହେଇଯିବ, A, B, C ଆଉ D dot 1 0 0 1, 1 0 0 1। ତାକୁ ଯଦି ଆମେ ମଲ୍ଟିପ୍ଲିକେସନ କରିବା ତାହେଲେ ଆମକୁ ଏଇଟା ହିଁ ମିଳିବ, A, B, C ଆଉ D which belongs to M2Z. Okay, ଇଏ ଆମର ରହିଲା ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟିର ପ୍ରପର୍ଟିଜ। ଏବେ ଆମେ ଦେଖିବା କି କମ୍ୟୁଟେଟିଭ ପ୍ରପର୍ଟିଜ ସାଟିସ୍ଫାଏ କରୁଛି କି ନାହିଁ। Now the commutative properties.
ତ କମ୍ୟୁଟେଟିଭ ପ୍ରପର୍ଟିଜରେ ଆମେ ନେଇପାରିବା ଏଠି A ଆଉ B belongs to M2Z. It implies that, ତ କମ୍ୟୁଟେଟିଭ ହବା ପାଇଁ ହେଲେ ଆମକୁ କ'ଣ ଦରକାର? A dot B is equal to B dot A ହବା ଦରକାର ନା। A dot B ଏଠି କମ୍ୟୁଟେଟିଭ ହଉନି, it means ଏଇଟା ଡେଫିନେଟଲି not equal ହବ B dot A. Okay, ତ ଇଏ କମ୍ୟୁଟେଟିଭ ପ୍ରପର୍ଟି ସାଟିସ୍ଫାଏ କରୁନି, it means ଆମର ଏଠିକି ଡାଇରେକ୍ଟଲି ଆମେ ଲେଖିପାରିବା କି A dot B is not equal to B dot A. ଆକୁ ଚାହିଁଲେ ଆପଣ ଦୁଇଟା ମ୍ୟାଟ୍ରିକ୍ସ ବି ନେଇପାରିବେ ଆଉ ଦୁଇଟା ମ୍ୟାଟ୍ରିକ୍ସକୁ ନେଇକି A dot B ଆଉ B dot A ଏଟାକୁ କରିକି ଦେଖିବେ, ତ ଇଏ ସାଟିସ୍ଫାଏ କରିବ ନାହିଁ। ହେଲା, A dot B ଯଦି A କୁ B ସହିତ ଗୁଣିବା ଯେତିକି ଭ୍ୟାଲୁ ଆସିବ, ତ B କୁ A ସହିତ ଗୁଣିଲେ ସେତିକି ଭ୍ୟାଲୁ ଆସିବ ନାହିଁ। That means ଏଠି କମ୍ୟୁଟେଟିଭ ପ୍ରପର୍ଟି ସାଟିସ୍ଫାଏ କରୁ ନାହିଁ। ତ ଏଇ କେସେସରେ ଆମେ କ୍ଲିୟରଲି କହିପାରିବା କି, ତ ଷ୍ଟୁଡେଣ୍ଟସ୍, ଏଗୁଡ଼ା କିଛି ଏକ୍ଜାମ୍ପଲ୍ ଆଥିରେ ନେବା ଦରକାର ନାହିଁ, ଆପଣଙ୍କୁ ପ୍ରୁଭ୍ କରିବା ପାଇଁ ଦେଇଛି ସିମ୍ପଲ୍। ତ କମ୍ୟୁଟେଟିଭ ପ୍ରପର୍ଟି ସାଟିସ୍ଫାଏ ଆକୁ ଆପଣ ସେପାରେଟ୍ ଏକ୍ଜାମ୍ପଲ୍ କରିକି ଦେଖିପାରିବେ, ଚେକ୍ କରିପାରିବେ। ଦୁଇଟା ମ୍ୟାଟ୍ରିକ୍ସ ନେଇପାରିବେ ଯାହାର ଏଣ୍ଟ୍ରିଜ୍ ଥିବ ଇଣ୍ଟିଜର, ହେଲା, ଯେଉଁ ବି ଏଣ୍ଟ୍ରିଜ୍ ଇଣ୍ଟିଜର ଥିବ ସେ ମ୍ୟାଟ୍ରିକ୍ସ ଦୁଇଟା ନେବେ ଆଉ ମଲ୍ଟିପ୍ଲିକେସନ୍ କରିବେ, ଯେମିତି ମୁଁ ଉପରେ ମଲ୍ଟିପ୍ଲିକେସନ୍ କରିଛି। ତ କରିକି ଆପଣ ଚେକ୍ କରିପାରିବେ କି ଏ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେବେ ନାହିଁ। ଠିକ୍ ଅଛି, ଏକ୍ଜାମ୍ପଲ୍ରେ ଆପଣ ଏକ୍ଜାମ୍ରେ ଯେତେବେଳେ କରିବେ ନା, ଏଇ କ୍ୱେଶ୍ଚନଟା ଆସିଥିବ, ତ ସେଥିରେ ଆପଣଙ୍କୁ ଏକ୍ଜାମ୍ପଲ୍ ନମ୍ବର କିଛି ଦରକାର ନାହିଁ, ଏତିକି ହିଁ ଜିନିଷ ଲେଖିବେ ଇଏ କମ୍ୟୁଟେଟିଭ ପ୍ରପର୍ଟିଜ୍ ଏଇ ଜିନିଷଟା ସାଟିସ୍ଫାଏ କରୁନି, ମାନେ A dot B is not equal to B dot A. ତ ଏଠି ଲେଖିପାରିବେ କି since M2Z satisfying all the properties, so it satisfy all the property except, ଏଠି କହିପାରିବେ କି except commutative property. ଠିକ ଅଛି। So therefore M2Z is a non-commutative ring, non-commutative ring with unity କେତେ 1 0 0 1. So hence proved, hence proved. Okay, so that's it, student. ଏତିକି ହିଁ ଥିଲା। Thank you so much. Next କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା, ଦେନ୍ ଆମେ ଥିଓରମ୍ ପାର୍ଟକୁ ଯିବା, ତାର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ପ୍ରପର୍ଟିଜ୍ ଅଛି ତାକୁ ଡିସ୍କସନ୍ କରିବା। ଓକେ, ଏ ଚାରିଟା ପାଞ୍ଚଟା ପ୍ରପର୍ଟିଜ୍ ଦେଇଛି, ଆଉ ପରେ ଆଉ ଗୋଟେ I think example ଅଛି, ତାକୁ ଆମେ କମ୍ପ୍ଲିଟ୍ କରିଦେବା ନେକ୍ସଟ କ୍ଲାସ୍ରେ, ତାପରେ ଆମେ ଥିଓରମ୍ ଆଡ଼କୁ ଯିବା। ଆଉ ହେଲା, ଇଏ ଚାରିଟା ପ୍ରପର୍ଟିଜ୍ ଆପଣଙ୍କର ଫଣ୍ଡାମେଣ୍ଟାଲ ପ୍ରପର୍ଟିଜ୍, ଫଣ୍ଡାମେଣ୍ଟାଲ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଥିଲା, ଏ ମନେ ରଖିବେ, ସର୍ଟ କ୍ୱେଶ୍ଚିନ୍ ପାଇଁ କାଫି ଇମ୍ପୋର୍ଟାଣ୍ଟ ଇଏ ରହିବ।